ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ଶାନ୍ତି ବଜାୟ ରଖିବା ପ୍ରତିଶ୍ରୁତି ସତ୍ତ୍ୱେ ଜାରି ରହିଛି ତାଲିବାନର ବର୍ବରତା। ଜାତୀୟ ପତାକା ରାଲି କରି ତାଲିବାନ ଶାସନକୁ ବିରୋଧ କରୁଥିବା ବିକ୍ଷୋଭକାରୀଙ୍କୁ ଗୁଳି, ଗୁଳିମାଡ଼ ଏବଂ ଧାଁ ଦୌଡ଼ରେ ଅନେକ ମୃତାହତର ସୂଚନା। ଆଫଗାନିସ୍ତାନରେ ଝିଅ ଜ୍ୱାଇଁ ଏଣେ ସମ୍ବଲପୁରରେ ଥିବା ପରିବାର ଏବେ ଚିନ୍ତାରେ। 14 ବର୍ଷ ହେଲା କାବୁଲରେ ରହୁଛନ୍ତି ମୋତି ଝରଣର ବାସିନ୍ଦା ଜୋହରା ବେଗମଙ୍କର ଝିଅ ଜ୍ୱାଇଁ। 2 ମାସ ହେବ ହୋଇପାରୁନି ଯୋଗାଯୋଗ। ତାଲିବାନ ଦଖଲ ନେବା ପରେ ଆଶଙ୍କାରେ ପରିବାର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଘେରିଲେ ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନର ଛାତ୍ର। ପୋଲିସ ସହିତ ଧସ୍ତାଧସ୍ତି। ହାଇସ୍କୁଲ ପିଇଟି ପଦବୀର ଯୋଗ୍ୟତା ମାନଦଣ୍ଡ ସଂଶୋଧନ ଦାବି କରି ବିକ୍ଷୋଭ। ଯୌତୁକ ନିର୍ଯାତନା ଅଭିଯୋଗରେ ବିଜେଡି ସାଂସଦ ଭର୍ତ୍ତୃହରି, ତାଙ୍କ ପତ୍ନୀ ଏବଂ ପୁଅଙ୍କ ନାଁରେ ଭୋପାଳ ମହିଳା ଥାନାରେ ଏତଲା ଦେଲେ ବହୁ ସାକ୍ଷୀ। ପୋଲିସ କହିଲା, ଖୁବ୍ ଶୀଘ୍ର ପଠାଯିବ ନୋଟିସ୍। ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ରଖିଲେନି ଭର୍ତ୍ତୃହରି। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବାକୁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ପୁରୀ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ ଦୁଇ ମନ୍ତ୍ରୀ। 115ଟି ସ୍ଥାନରେ କରିବେ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ତରପଦାରେ ଦୁଇ ଭାଇ ସଂଘର୍ଷ ଘଟଣା। ଅଭିଯୁକ୍ତକୁ ପୋଲିସର ସହାୟତା ଅଭିଯୋଗରେ ମଙ୍ଗଳପୁର ଥାନା ଘେରାଉ କଲେ ଗାଁ ଲୋକେ। ଭିତରେ ଧସେଇ ପଶି ଗାଁ ଲୋକେ କଲେ ହୋହାଲ୍ଲା। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କର ପରଲୋକ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 44 ବର୍ଷ ବୟସରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ଯୋଗୁଁ 84 ଦିନ ଧରି ଚାଲିଥିଲା ଇକ୍ମୋ ଚିକିତ୍ସା। ସଂଗ୍ରାମଙ୍କ ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।